ଗତ 12 ତାରିଖ ଦିନ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରେ ଭିଡ଼ ଭିତରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ପୁରେଇବା ଏବଂ ସେଇ ଗାଡ଼ି ଦୁର୍ଘଟଣାରେ ଏକାଧିକ ଲୋକ ଆହତ ହେବା ଏବଂ ତାପରେ ବି ଲୋକମାନଙ୍କ ମାଡ଼ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ସେ ଘଟଣାକୁ ନେଇକି ଏବେ ଚିଲିକା ବିଧାୟକ ବାଣପୁର ଜେଲରେ ଅଛନ୍ତି। ତ ସେ ଘଟଣା ଯେତେବେଳେ ଘଟିଲା, ସାରା ରାଜ୍ୟରେ ଏକ ଚର୍ଚ୍ଚା ହେଲା ଏବଂ ସାରା ରାଜ୍ୟରେ ରାଜନୈତିକ ମାହୋଲ ମଧ୍ୟ ଖଡ଼ା ହେଲା। କିନ୍ତୁ ତାପରେ ଯେତେବେଳେ ସିଏ ଯେଉଁ ଗାଡ଼ି ନେଇକି ଯାଇଥିଲେ, ସେ ଗାଡ଼ିକୁ ନେଇକି ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ତ ସେ ଗାଡ଼ିକୁ ନେଇ କ'ଣ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସେ ଗାଡ଼ି ଯେତେବେଳେ ପୋଲିସ ଏଫଆଇଆର୍ କରିଲା, ପୋଲିସ ଏଫଆଇଆର୍ କଲା ଏବଂ ସେ ଗାଡ଼ି ଲୋକଲୋଚନରେ ସମସ୍ତେ ଦେଖିଛନ୍ତି। ସେ ଗାଡ଼ି ପୋଲିସ ଏଫଆଇଆର୍ ପରେ ଜଣାପଡ଼ିଲା କି ଯେ ଇଏ ହେଉଛି ଗୋଟେ ଡିସ୍କଭରି ଗାଡ଼ି। ଡିସ୍କଭରି ଗାଡ଼ି ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ସେଇ ଗାଡ଼ି ପାଖରେ ଅଛୁ, ବାଣପୁର ଥାନା ପରିସରରେ ଅଛୁ। ଏ ଗାଡ଼ି ନମ୍ବର ହେଉଛି OD 02 AY 5775। ଏ ଗାଡ଼ି ନମ୍ବରରେ ପୋଲିସ ଏଫଆଇଆର୍ ରୁଜୁ କଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକଙ୍କ ତରଫରୁ ଶୁଭେନ୍ଦୁ କୁମାର ମହାପାତ୍ର ବୋଲି ଜଣେ ବ୍ୟକ୍ତି, ସେ ବାଣପୁର ଥାନାରେ ମଧ୍ୟ ଏକ ଅଭିଯୋଗ କଲେ। ସେଇ ଅଭିଯୋଗ ଏଫଆଇଆର୍ରେ ଏଫଆଇଆର୍ ହେଲା OD 25 K 5775। ଏ ଯେଉଁ ଦୁଇଟା ନମ୍ବର ଆସିଲା, ଏଇ ଦୁଇଟା ନମ୍ବରରେ ପ୍ରଥମେ OD 02 AY 5775, ଏ ନମ୍ବରରେ ଯଦି ଆମେ ଦେଖୁଛେ, ଏଇ ନମ୍ବର ହେଉଛି ଗୋଟେ କ୍ରେଟା ଗାଡ଼ିର ନମ୍ବର। ଏଠି ଶିବାନୀ ଫୁଡ଼୍ ପ୍ରଡ଼କ୍ଟସ୍ ୟାର ହେଉଛି ମାଲିକାନା। ତାପରେ ଯେତେବେଳେ ଦ୍ୱିତୀୟ ନମ୍ବର ଗାଡ଼ିଟି ଦେଖିବା, 25 K 5775, ତ ସେଇ ନମ୍ବରଟି ହେଉଛି ଜଣେ ବ୍ୟକ୍ତିଗତ ଲୋକଙ୍କର, କୁମାର ଦେବଦତ୍ତ ତାଙ୍କ ନମ୍ବର, ଏବଂ ସିଏ ହେଉଛି ଡିସ୍କଭରି ଲ୍ୟାଣ୍ଡ ରୋଭର ଗାଡ଼ି। ଯଦି ଦୁଇଟି ନମ୍ବର ଗୋଟେ ଗାଡ଼ି, ଏ ଗାଡ଼ିରେ ବିଧାୟକ ସେଦିନ ଆସିଥିଲେ ଏବଂ ଏ ଗାଡ଼ିରେ ମଧ୍ୟ ଦୁର୍ଘଟଣା ଘଟିଥିଲା। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଏ ଗାଡ଼ି ଦୁଇଟା ନମ୍ବର, ଦୁଇଟା ମାଲିକାନା, ଗୋଟେ ଗାଡ଼ି, ବିଧାୟକ ଏ ଗାଡ଼ିରେ ଆସିଥିଲେ, ତାହେଲେ ଏଠି ବିଧାୟକ ଜାଣିଶୁଣି ଆସିଥିଲେ ନା ବିଧାୟକ ଜାଣିନଥିଲେ ଗୋଟେ ଗାଡ଼ିରେ ଦୁଇଟା ନମ୍ବର ଅଛି? ତ ଏ କଥା ସ୍ପଷ୍ଟ ହେଲା ଯେ ପୋଲିସ ଯେତେବେଳେ ଏଫଆଇଆର୍ କଲା, କ୍ରେଟା ନମ୍ବର ଗାଡ଼ିରେ ଏଫଆଇଆର୍ କଲା, OD 02 AY 5775। ଏ ଗାଡ଼ି ପୋଲିସ କ'ଣ ତଦନ୍ତ କରିପାରିଲାନି କି? ପୋଲିସ ଏ ଗାଡ଼ି ନମ୍ବର ଥିଲା। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଜି ଯାହା ଆମେ ଏସ୍ପିଙ୍କ ସହିତ ସୂଚନା କଥା ହେଉଥିଲୁ, ଖୋର୍ଦ୍ଧା ଏସ୍ପିଙ୍କ ସହିତ, ଏସ୍ପିଙ୍କୁ ଆମେ ଏକଥା ବି ପଚାରିଲୁ ଯେ ସେଇ ଗୋଟେ ଗାଡ଼ିରେ ଦୁଇଟା ନମ୍ବର ଲାଗିଥିଲା କି ନା? ଏସ୍ପି ସଫା ସଫା କହିଲେ, ନାଇଁ, ଆମେ ସେଇଟା ତଦନ୍ତ ପରେ କହିପାରିବୁ। ଯଦି ତଦନ୍ତ ପରେ କହିବେ, ତାହେଲେ ଏଇ ଯେଉଁ ସ୍ପଷ୍ଟ ହେଲା ଯେ ଗାଡ଼ି, ଏ ଗାଡ଼ିର ଅବସ୍ଥା ବି ପୁରା ଖରାପ ଅଛି। ଆପଣ ଦେଖୁଥିବେ, ଗୋଟେ ଗାଡ଼ି ଦୁଇଟା ନମ୍ବର। ପୋଲିସ ତଦନ୍ତ କେଉଁ ଦିଗରେ ଯାଉଛି, ପୋଲିସ କେଉଁ ଦିଗରେ ତଦନ୍ତ କରୁଛି, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଲାଣି। ତେଣୁ ପୋଲିସ ଯଦି ଗୋଟେ କ୍ରେଟା ଗାଡ଼ି ନମ୍ବରରେ, ଫିଜିକାଲି ଆମେ ଦେଖୁଛେ ଇଏ ହେଉଛି ଡିସ୍କଭର, କିନ୍ତୁ ଏଫଆଇଆର୍ ହେଲା କ୍ରେଟାରେ। ତେଣୁ ଇଏ କ'ଣ ପୋଲିସ କେଉଁ ଦିଗରେ ତଦନ୍ତ କରୁଛି, କ'ଣ ହେଉଛି, ଇଏ ପୋଲିସ ତଦନ୍ତ ପରେ ସମ୍ପୂର୍ଣ୍ଣ ଜଣାପଡ଼ିବ। କିନ୍ତୁ କଥା ହେଲା, ଯଦି ବିଧାୟକ ଏଇ ଗାଡ଼ିରେ ଚଢ଼ିଲେ, ବିଧାୟକ କ'ଣ ଜାଣିନଥିଲେ କି ନା ବିଧାୟକଙ୍କୁ ଜାଣିଶୁଣି ଏ ଗାଡ଼ି ଦିଆଯାଇଥିଲା? ଦୁଇଟା ମାଲିକାନା, ଦୁଇଟା ନମ୍ବର ଏବଂ ଜଣେ ଗୋଟେ ଗାଡ଼ି, ଏ ସମସ୍ତ ଦିଗକୁ ଯଦି ଅନୁମାନ କରାଯିବ, ଏ ସମସ୍ତ ଦିଗକୁ ପୋଲିସ କେଉଁ ଧରଣର ତଦନ୍ତ କରିବ, ତାହା ଏବେ ସମୟ କହିବ। ଏବଂ ପୋଲିସ କେଉଁ ପ୍ରକାର ତଦନ୍ତ କରୁଛି ଏବଂ ପୋଲିସ ଏ ଯେଉଁ ତଦନ୍ତ କରିବ, ଏ ଗାଡ଼ି ପ୍ରକୃତରେ କାହାର, ଏ ଗାଡ଼ି ପ୍ରକୃତରେ କାହା ମାଲିକାନାରେ ଅଛି, ଏସବୁ ଦିଗକୁ ତଦନ୍ତ କେବେ କରିବ ପୋଲିସ, ତାହା ସମସ୍ତଙ୍କ ଅପେକ୍ଷା। ବାଣପୁର ଥାନା ପରିସରରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।